ସମୁଦ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବାକୁ ଯାଉଛି। ନୂତନତମ ଷ୍ଟେଲ୍ଥ ମିସାଇଲ ଫ୍ରିଗେଟ୍ ଆଇଏନ୍ଏସ୍ ତୁସିଲ ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବାକୁ ଯାଉଛି। ଫେବୃଆରୀ ମଧ୍ୟ ଭାଗରେ ଆଇଏନ୍ଏସ୍ ତୁସିଲ ଦେଶର ପଶ୍ଚିମ ଉପକୂଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ରୁଷିଆରେ ନିର୍ମିତ ଏ ଗୁପ୍ତ ଗାଇଡେଡ୍ ମିସାଇଲକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 9 ଡିସେମ୍ବର 2024ରେ ଭାରତୀୟ ନୌସେନାରେ ସାମିଲ କରିଥିଲେ। ଆଇଏନ୍ଏସ୍ ତୁସିଲ ବିଷୟରେ ସୂଚନା ଦେଇ ଅଧିକାରୀମାନେ କହିଛନ୍ତି ଯେ ଏହା ମୁମ୍ବାଇରେ ଅବସ୍ଥିତ ପଶ୍ଚିମ ନୌବାହିନୀର ଏକ ଅଂଶ ହେବ। ଅଧିକାରୀମାନେ ଆହୁରି କହିଛନ୍ତି ଯେ ଆଇଏନ୍ଏସ୍ ତୁସିଲ ଭାରତରେ ପହଞ୍ଚିବା ପୂର୍ବରୁ ପଶ୍ଚିମ ଆଫ୍ରିକୀୟ ଉପକୂଳରେ ଗିନି ଉପସାଗରରେ ଜଳଦସ୍ୟୁ ବିରୋଧୀ ପେଟ୍ରୋଲିଂ ମଧ୍ୟ କରିବ। ତୁସିଲ ହେଉଛି ପ୍ରୋଜେକ୍ଟ 1135.6ର ଏକ ଉନ୍ନତ କ୍ରିବାକ୍। ଏଥିରେ ପ୍ରାୟ 26% ସ୍ୱଦେଶୀ ସାମଗ୍ରୀ ଅଛି, ଯାହା ପୂର୍ବ ଟେକ୍ କ୍ଲାସ୍ ଫ୍ରିଗେଟ୍ ତୁଳନାରେ ଦୁଇଗୁଣା। ଏହି ଯୁଦ୍ଧ ଜାହାଜରେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ବ୍ରହ୍ମୋସ୍ତ୍ର ଏରୋସ୍ପେସ୍ ଏବଂ ନୋଭା ଇଣ୍ଟିଗ୍ରେଟେଡ୍ ସିଷ୍ଟମ ଏବଂ ଏହା ସହିତ 33ଟି ସଂସ୍ଥା ଯୋଗଦାନ କରିଛନ୍ତି। ଆଇଏନ୍ଏସ୍ ତୁସିଲକୁ ଚାରି ଦିଗ, ବାୟୁ, ମାଟି, ଜଳ ଏବଂ ବିଦ୍ୟୁତ ଚୁମ୍ବକୀୟରେ ନୌସେନା ଯୁଦ୍ଧର ସମଗ୍ର ସ୍ପେକ୍ଟ୍ରମରେ କାର୍ଯ୍ୟ ପାଇଁ ଡିଜାଇନ୍ କରାଯାଇଛି। ଏହା ବ୍ରହ୍ମୋସ୍ତ୍ର ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର, ଦୂରଗାମୀ ଷ୍ଟିଲ୍ ପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର, ଉନ୍ନତ ମଧ୍ୟମ ଦୂରଗାମୀ ବାୟୁ ଏବଂ ଆଣ୍ଟି ପୃଷ୍ଠ ବନ୍ଧୁକ, ଅପ୍ଟିକାଲ ନିୟନ୍ତ୍ରିତ ନିକଟ ଦୂରଗାମୀ ଦ୍ରୁତ ଫାୟାର ବନ୍ଧୁକ ପ୍ରଣାଳୀ ସମେତ ବିଭିନ୍ନ ପ୍ରକାରର ଉନ୍ନତ ଅସ୍ତ୍ରଶସ୍ତ୍ର ସଜ୍ଜିତ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।